ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରାଜ ଆପଣ ସମସ୍ତଙ୍କୁ welcome କରୁଛି ଆମର ଏହି ଚ୍ୟାନେଲ୍ ମଙ୍ଗଳା ମା ଫ୍ୟାମିଲି ବ୍ଲଗ୍କୁ। ମଙ୍ଗଳା ଫ୍ୟାମିଲିକୁ ଆପଣ ସମସ୍ତଙ୍କୁ welcome. ମା ମଙ୍ଗଳାଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଆପଣମାନଙ୍କର କମେଣ୍ଟ ଆଉ ଆପଣମାନଙ୍କର ଲାଇକ୍ ଆଉ ଆପଣମାନଙ୍କର ସପୋର୍ଟ ଯୋଗୁଁ ଆଜି ଆମେ 400 ପରିବାର ହେଇଯାଇଛେ। ତ ସାଙ୍ଗମାନେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସପୋର୍ଟ ପାଇଁ। ତ ଆଜି ଭିଡ଼ିଓ ବନେଇବାର ଗୋଟେ ମେନ୍ ମୋଟିଭ୍ ହେଲା କି ଏମିତି ଗୋଟେ ମଣିଷ ଅଛନ୍ତି ଆମ ଓଡ଼ିଆ କୂଳରେ, ଓଡ଼ିଆ ପୁଅ, ଆଉ ସେ ଓଡ଼ିଶାରେ ତାଙ୍କ ଜନ୍ମ, କିନ୍ତୁ ସେ ଅଣ ହିନ୍ଦୁ, ତଥାପି ମାଆଙ୍କର ବହୁତ ବଡ଼ ଭକ୍ତ। ତ ଚାଲନ୍ତୁ, ଆଜି ତାଙ୍କ ବିଷୟରେ କିଛି ମୁଁ ଆପଣଙ୍କୁ କହିବାକୁ ଯାଉଛି। ତ ନିହାତି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତ ଜାଣିପାରିବେ ତାଙ୍କ ବିଷୟରେ ସବୁ କିଛି। ଦେଖନ୍ତୁ ସାଙ୍ଗମାନେ, ସେ ଏହି ସିଂହାସନଟି ବନେଇଛନ୍ତି, ନିଜ ହାତରେ ବନେଇଛନ୍ତି ଆଉ ନିଜ ହାତରେ ବି କଲର୍ କରିଛନ୍ତି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ମାଆଙ୍କର ପ୍ରତିଛବି, ପ୍ରତିମୂର୍ତ୍ତି ସବୁ ସେ ନିଜ ହାତରେ ତିଆରି କରିଛନ୍ତି। ଦେଖନ୍ତୁ, ମାଆଙ୍କର ଶ୍ରୀମୁଖ ଗୋଟିକ କେତେ ସୁନ୍ଦର ଭାବରେ ସେ ସଜେଇଛନ୍ତି ଆଉ ତିଆରି କରିଛନ୍ତି। ଆଉ ମାଆଙ୍କୁ ମନ୍ଦାର ଫୁଲରେ ମଣ୍ଡିତ କରିଛନ୍ତି। କେତେ ସୁନ୍ଦର ଲାଗୁଛନ୍ତି ମା ଦେଖନ୍ତୁ। ଶ୍ରୀମୁଖ ଗୋଟା ପୁରା ମାନେ ମଙ୍ଗଳା ମାଆଙ୍କର ପ୍ରତିଛବି, ମଙ୍ଗଳା ମାଆଙ୍କର ପ୍ରତିଛବିଟା କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ମୁଁ ତ ବିଶ୍ୱାସ ବି କରିପାରିଲିନି ସାଙ୍ଗମାନେ ଯେତେବେଳେ ପ୍ରଥମେ ଦେଖିଲି, ତଥାପି ବି ନିରାଟ ସତ୍ୟ। ସେ ଘରେ ହିଁ ପୂଜା କରନ୍ତି। ଆଉ ଦେଖନ୍ତୁ, କୌଣସି ମନ୍ଦିରଠୁ ବି କମ୍ ଲାଗୁନି, ଏତେ ଭଲ ଭାବରେ ସେ ସଜେଇଛନ୍ତି। ମନ୍ଦିର ବି ମା ଲାଗୁଛି କି ମା ସତରେ ଏଠି ବସିଛନ୍ତି ବୋଲି। ଭକ୍ତିରେ ଶକ୍ତି ଯେଉଁ କୁହନ୍ତି ସାଙ୍ଗମାନେ, ସେଇଟା ଆଜି ସତ ମୁଁ ନିଜେ ରିଏଲାଇଜ୍ କରୁଛି। ଦେଖନ୍ତୁ, ଜଣେ ଅଣହିନ୍ଦୁ ହେଇକି ବି ମାଆଙ୍କର ଏତେ ନିଗାଢ଼ ନିଷ୍ଠାରେ ଭକ୍ତିରେ ମାଆଙ୍କ ସେବା କରିବାଟା ଅସମ୍ଭବ। ସେମିତି ମାଆଙ୍କର ଦୟା ତାଙ୍କ ଉପରେ ଅଛି ଆଉ ମାଆଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି, ତେଣୁ ସେ ଏତେ ସବୁ କରିପାରୁଛନ୍ତି। ମାଆଙ୍କୁ କୋଟି କୋଟି ନମସ୍କାର ଆଉ ତାଙ୍କୁ କୋଟି କୋଟି ଧନ୍ୟବାଦ ଯେ ନିଜ ବ୍ୟସ୍ତବହୁଳ ଜୀବନରୁ ସେ ଟାଇମ୍ କାଢ଼ି ମାଆଙ୍କୁ ଏତେ ସେବା କରୁଛନ୍ତି। ମାଆଙ୍କର ଏତେ ସେବାର ଅଧିକାରୀ ସେ ହେଇଛନ୍ତି। ମାଆଙ୍କ ଦୟାରୁ ଗୋଟେ ଆଶ୍ଚର୍ଯ୍ୟଜନକ କଥା କ'ଣ ଜାଣିଛନ୍ତି ସାଙ୍ଗମାନେ? ସେ ଜଣେ ଅଣହିନ୍ଦୁ ହେଲେ ବି ମା ତାଙ୍କୁ ଦୟା କରିଛନ୍ତି। ଆଉ ମନ୍ଦିରରେ, ମାଆଙ୍କର ମନ୍ଦିରରେ ସିଏ ପ୍ରତିଦିନ ଯାଆନ୍ତି ମନ୍ଦିର, ମନ୍ଦିରରୁ ସେବା କରନ୍ତି। ମାନେ କୌଣସି ଚମତ୍କାରରୁ ବି କମ୍ ନୁହେଁ ଏସବୁ। ଦେଖନ୍ତୁ ସାଙ୍ଗମାନେ, ମାଣବସା ଦ୍ୱିତୀୟ ପାଳି ଗୁରୁବାର, ସେ ମାଆଙ୍କର କିଛି ସେବା କଲେ କରନ୍ତୁ, ନହେଲେ ନାହିଁ। କିନ୍ତୁ ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ଗୋଟେ ଫଟୋ ରଖି ସେ ମାଆଙ୍କୁ ସେବା କରିଛନ୍ତି, ଆଜି ପୂଜା କରିଛନ୍ତି। ମାନେ ପାଟିରେ ତ ଭାଷା ନାହିଁ କହିବାକୁ ସାଙ୍ଗମାନେ, ଏତେ ମାନେ ମୁଁ ପୁରା ଆତ୍ମହରା ହେଇଯାଉଛି ଏସବୁ ଦେଖିକି। ଆଉ ସେ ମନ୍ଦିରରେ ବି ସେବା କରନ୍ତି, ଆସିକି ଘରେ ବି ସେବା କରନ୍ତି। ମନ୍ଦିରରେ ମାଆଙ୍କର ଝାଡ଼ୁ ପୋଛା ସବୁକିଛି କରନ୍ତି, ଫୁଲ ଗୁନ୍ଥନ୍ତି ମାଆଙ୍କ ପାଇଁ, ଝୁଣା ବାଢ଼ି ଦିଅନ୍ତି ମାଆଙ୍କ ପାଇଁ। ଆଉ ମାଆଙ୍କ ମନ୍ଦିରରେ ସେ କମିଟିରେ ବି ମେମ୍ବର ଅଛନ୍ତି। ଆଉ ମା ଏତେ ଭାବରେ ତାଙ୍କ ଉପରେ ପ୍ରସନ୍ନ ଯେ ସେ ଯାହା ପାଇଁ ଯାହା ମାଗନ୍ତି ମା ନିହାତି ଦିଅନ୍ତି। ଆଉ ଆମର ବି ଏଇଟା ଆଶା ଆଉ ଯେ ମା ସଦାସର୍ବଦା ତାଙ୍କ ସାଥିରେ ରୁହନ୍ତୁ, ସମସ୍ତଙ୍କ ସାଙ୍ଗରେ ରୁହନ୍ତୁ, ମା ସମସ୍ତଙ୍କୁ ପଣତ କାନିରେ ଘୋଡ଼େଇ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ମୁଁ କହିଥିଲି କି ଆପଣଙ୍କର ଫଟୋ ସେୟାର କରିବି, ତ ସେ ହଁ କରିଥିଲେ। ତେଣୁକରି ମୁଁ ଆଜି ତାଙ୍କର ସବୁ ଫଟୋ ଏସବୁ ସେୟାର କରୁଛି। ତାଙ୍କ ନାଁ ଆଉ ତାଙ୍କ ଫଟୋକୁ ଗୋପନ ରଖିବାକୁ ସେ କହିଛନ୍ତି, ତେଣୁକରି କରିପାରିନି, ସରି। Thanks for watching.